ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ବ୍ଲଗ୍ ସ୍ୱାଗତ ଏବଂ ଏକ ନୂତନ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ ଆପଣମାନେ ଭଲ ଥିବେ, ମୁଁ ବି ଆପଣଙ୍କ ଆଶୀର୍ବାଦ ଭଲ ଅଛି। ଆଜି ହେଉଛି ଆମର ସିଫ୍ଟିଂ, ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଆମର ଭଦ୍ରକ ମାଧପୁର ଯାତ୍ରା ସରିଯାଇଛି, ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ଆଜି ଆମର ସିଫ୍ଟିଂ ଅଛି। ଦେଖନ୍ତୁ, ଯାତ୍ରା ସରିଯାଇଛି କିନ୍ତୁ ମାର୍କେଟ ପଡ଼ିଛି ତ ସବୁ ଲୋକ ଅଛନ୍ତି। ଆମର ଯାତ୍ରା ସରିଯାଇଛି, ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ଯିବୁ। ଏଇଠି ଦେଖିପାରୁଛନ୍ତି କେତେ ଲୋକ ଅଛନ୍ତି ବା, ବହୁତ ଲୋକ ହେଇଥିଲେ, ବହୁତ ଭଲ ଲାଗିଲା ଯାତ୍ରା। ଜାଣି ଆମେ ଚାଲିଲୁ, ଆମେ ତ ଟିକେ ଥଣ୍ଡା ଟିକେ ପିଇଲୁ, ବହୁତ ଗରମ ହେଉଥିଲା ତ ଟିକେ ଥଣ୍ଡା ପିଇକି ବର୍ତ୍ତମାନ ଚାଲିଲୁ ଆମେ। ଆମ ଯାତ୍ରା ସରିଯାଇଛି, ଟାଟା ହେଲା। ଏଇ ସମସ୍ତେ ବସିଲେ ବସରେ, ହେଲା ଚାଲ ଯିବା। ଜୟ ଜଗନ୍ନାଥ। ଗାଡ଼ି ଷ୍ଟାର୍ଟ ହେଲାଣି, ଚାଲ। ଏଇ ସମସ୍ତେ ଆମ ମା ମାନେ ସବୁ ବସିଛନ୍ତି, ମଦର ଫାଦର ଗ୍ରାଣ୍ଡ ଫାଦର ସବୁ ବସିଛନ୍ତି, ସମସ୍ତେ ବସିଛନ୍ତି। ଗ୍ୟାସଟା କିଏ ନେଇଯାଇଛି? ଗରମ ପ୍ରବଳ ହଉଛି,
ବସରେ ଏତେ ଜିନିଷ ରହିଲା,
ସବୁ ବସିଛନ୍ତି, ସବୁ ବସିଛନ୍ତି, ସବୁ ବସିଛନ୍ତି, ସବୁ ବସିଛନ୍ତି। ଅନ୍ୟ ଟିକେ ଟାଟା କରିଦେଲୁ, ଟିକେ ଗରମରେ ନାଳାନ୍ତ। ହଁ।
ଜୟ କଳିଙ୍ଗ କନ୍ୟା କି ଜୟ, ପ୍ରଭୁ ଜଗତ ପିତା ଜଗନ୍ନାଥ ସ୍ୱାମୀ କି ଜୟ, ପ୍ରଭୁ ଜଗତ ପିତା ଜଗନ୍ନାଥ ସ୍ୱାମୀ କି ଜୟ, ପ୍ରଭୁ ଜଗତ ପିତା ଜଗନ୍ନାଥ ସ୍ୱାମୀ କି ବାବା ଖଣ୍ଡଳମଣି କି ବାବା ଖଣ୍ଡଳମଣି କି ବାବା ଖଣ୍ଡଳମଣି କି ବାବା ଲୋକନାଥ କି ବାବା ଲୋକନାଥ କି ବାବା ଲୋକନାଥ କି ବାବା ଗୋରଖନାଥ କି ବାବା ଗୋରଖନାଥ କି ବାବା ଗୋରଖନାଥ କି ସଙ୍କଟବାସିନୀ ମା ସରଳା କି ସଙ୍କଟବାସିନୀ ମା ସରଳା କି ସଙ୍କଟବାସିନୀ ମା ସରଳା କି କାକଟପୁରବାସିନୀ ମା ମଙ୍ଗଳା କି କାକଟପୁରବାସିନୀ ମା ମଙ୍ଗଳା କି କାକଟପୁରବାସିନୀ ମା ମଙ୍ଗଳା କି ଯାଜପୁରବାସିନୀ ମା ବିରଜା କି ଯାଜପୁରବାସିନୀ ମା ବିରଜା କି ଯାଜପୁରବାସିନୀ ମା ବିରଜା କି ଜୟ ବୀର ବଜରଙ୍ଗ ବାଲି କି
ଜୟ। ଜୟ ଜଗନ୍ନାଥ। ଆମେ ଅଛୁ ମତ ବଜାରରେ। ମତ ଜଳଖିଆ କଲୁ, ସମସ୍ତେ ଜଳଖିଆ ଖାଇଲେ। ବସ୍ ଆମର ସେଠି ଠିଆ ହେଇଛି। ଆମେ ମତରେ ଜଳଖିଆ ଖାଇଲୁ। ବର୍ତ୍ତମାନ ଯାଉଛୁ ବସ୍କୁ, ବସ୍ ଛାଡ଼ିବ। ଦେଖନ୍ତୁ, ଇଏ ହେଉଛି ମତ ବଜାର, ଠିକ୍ ଅଛି। ମତ ଖରା ବହୁତ ହେଉଛି ଭାଇ। ଇଏ ହେଉଛି ମତ ବଜାର। ଦେଖ, ଆମ ବସ୍ ଏଇଠି ଠିଆ ହେଇଛି, ଦେଖିପାରୁଛନ୍ତି? ବସ୍ ଠିଆ ହେଇଛି। ଏ ଦେଖନ୍ତୁ, ବସ୍ ଠିଆ ହେଇଛି ଆମର। ଏଇ ବସ୍ ଠିଆ ହେଇଛି। ଆମେ ସବୁ ଜଳଖିଆ ଖାଇଲେ, ଆଉ ସବୁ ଖାଉଛନ୍ତି, ଚାଲିଲୁ ଆଉ। ଠିକ୍ ଅଛି, ଜଳଖିଆ ଖାଇକି ଯାଉଛୁ, ପୁଣି ହୋଟେଲ ଖିଆ ହବ। ଟିକେ ଦୂର ବାଟ ସିଫ୍ଟିଂ ଅଛି, ହୋଟେଲ ଖିଆ ଖାଇକି ଯିବୁ ଆଉ।
ପଖାଳ।
ଦହି ପଖାଳ, ଧନ୍ୟବାଦ। ଆଉ କ'ଣ ଥିଲା?
ବଡ଼ିଚୁରା, ଆଉ ପୋଇ ରାଇ, ଆମ୍ବ ଚଟଣି, ଆଳୁ ଭର୍ତ୍ତା।
ହଁ। ଆଉ ଆଉ କ'ଣ? ଆମ୍ବ ଚଟଣି ବି ଥିଲା। ଆରେ ବା, ବଢ଼ିଆ। ମୁଁ ବି ପଖାଳ ଖାଇଲି। ତମେ କ'ଣ ଖାଇଲ? ସିଏ ଖାଇନି ଗଲା। ନା, ତମେ କ'ଣ ଖାଇଲ?
ସେ ଯାହା କହିଲେ ମୁଁ ସେଇଆ ଖାଇଲି, ମାତ୍ର 70 ଟଙ୍କା।
ମାତ୍ର 70 ଟଙ୍କା। ଭଲ ଭଲ, ତମର ଭଲ। ହଁ, କ'ଣ ଖାଇଲ? ଆମର ଦୂର ବାଟ ସିଟିଂ, ଆମେ ସବୁ ଆଜି ହୋଟେଲରେ ଖାଇଲୁ। ମାନେ ଦୀର୍ଘ ଦିନ ପରେ ଗୋଟେ ହୋଟେଲରେ ଖାଇବାକୁ ମିଳିଲା, ବହୁତ ଖୁସି ଲାଗିଲା। ଆଉ ଦାବି ଦୁବିକି ଖାଇଛୁ। ହେଲା, ଦେଖ, ସବୁ ଯାଇକି ଖାଇ ପିଇକି ଖାଇବେ। ଆଉ ବର୍ତ୍ତମାନ ତମେ ଯାଇନ କିରେ? ଖାଇଲୁ କାହିଁକି?
ଖାଇକି ଆସିଲି ପଖାଳ।
କ'ଣ କ'ଣ ଖାଇଲ? ପଖାଳ କ'ଣ ଆଇଟମ୍ ଥିଲା?
ପଖାଳ, ପୋଟଳ ଆଳୁ ଭଜା, ଆଳୁ ଭର୍ତ୍ତା, ଆମ୍ବ ଚଟଣି, ଶାଗ ଭଜା ଖାଇକି ଆସିଲି ଆଉ।
ପଖାଳ ଖାଇବିନି, ମୋର ଜର।
ଯାହା ହଉ, ଭଲ ଲାଗିଲା ନା?
ହଁ, ଭଲ ଲାଗିଲା।
ଯାହା ହଉ, ଏମିତି ଯଦି ହୋଟେଲ ଖାଇବା ସବୁଦିନ ହଉତା କେମିତି ଲାଗନ୍ତା?
ସେ ବି ଗୋଟେ ଭଲ ଲାଗେ ମଜା।
କିନ୍ତୁ ଆମେ ଜଳଖିଆ ଖାଇ ଖାଉଥିଲୁ, କିନ୍ତୁ ହୋଟେଲ ଖାଇବା ଗୋଟେ ଫାର୍ଷ୍ଟ ଟାଇମ୍ ହେଲା, ବହୁତ ଖୁସି ଲାଗିଲା ଭାଇ ସତରେ। ଏଇ ହେଉଛି ଆମ ଜୀବନ। ବର୍ତ୍ତମାନ ଆମେ ଚାଲିବୁ, ବର୍ତ୍ତମାନ ସମସ୍ତେ ଯାଇଛନ୍ତି ଖାଇ, ଖାଇଲୁ ଆମେ ଆଉ। ହଉ, ପୁଣି ଦେଖା ହବ କ୍ୟାମ୍ପରେ। ଦେଖ ସମସ୍ତେ ଖାଉଛନ୍ତି, ଏସବୁ ଖାଇକି ତଳେ ସବୁ ଖଟି କରୁଛନ୍ତି। ଏଇ ଆସିଲେ ଆମର ନାୟିକା ଆସିଲେ, ବସୁମତୀ ଅପା।
କହିଲେ
ହଁ, ଇଏ ହେଉଛି ବସୁମତୀ ଅପା।
ଚାଲ ଚାଲ ଚାଲ।
ଇଏ ଆମର hot item girl second Rani Panda. ହେଲା, କ'ଣ ଖାଇଲ ବନ୍ଧୁ ତମେ?
ରାନୀପଣ୍ଡା। ଆଉ ଖାଇଲୁ ସାଧା। ଆଜି ଆମ ପାର୍ଟିର ଅନୁଷ୍ଠାନ ମଙ୍ଗଳବାର ତ।
ଆଉ କ'ଣ? ଆଚ୍ଛା,
ଭାତ, ଡାଲି, କାକୁଡ଼ି ସାଲାଡ଼, ଆଉ ଗୋଟେ ବାଇଗଣ ଛୁଇଁ ତରକାରୀ ହେଇଥିଲା, ସାଲାଡ଼, ଡାଲମା, ତାପରେ ଦହି ବାଇଗଣ ହେଇଥାନ୍ତା ଯେ, କିନ୍ତୁ ହେଲାନି, ଖରାରେ ଆଲର୍ଜି ବାହାରିବ, ସେଥିପାଇଁ ଖାଇଲୁ ନାହିଁ।
ହେଲା ନା। ଆଚ୍ଛା,
ଆଉ ଯୋଉ ଗରମ ହଉଛି ନା, ଖାଇ ହଉନି।
ପହଞ୍ଚିଗଲୁ ଆମେ ସେ ଜାଗାରେ ଯେଉଁ ଜାଗାରେ ଆମର ଯାତ୍ରା ହେବାର ଅଛି। ବର୍ତ୍ତମାନ ବସ୍ରେ ଆମେ ସମସ୍ତେ ପହଞ୍ଚିଗଲୁଣି। ଠିକ୍ ଅଛି, ବର୍ତ୍ତମାନ ଆମେ ଆସିଲୁ ଭଦ୍ରକ ଚାନ୍ଦବାଲି ମାଧପୁରରୁ ଆସିଲୁ ଆମେ। ଆମେ ବର୍ତ୍ତମାନ ଆସିଲୁ କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଦେଖ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଦେଖନ୍ତୁ କାଣ୍ଡବିନ୍ଧା ଗ୍ରାମ